Hello student, welcome to Pattayat Logic channel. ମୁଁ PK Patayat. ଆପଣଙ୍କର +2 ସେକେଣ୍ଡ ଇୟର୍ ଲଜିକ୍ ଏଠି ଚାଲିଛି, ଯେଉଁଟା ଚାପ୍ଟର ନମ୍ବର 7 ଏଟା କଣ୍ଟିନ୍ୟୁ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟା ପୁରା ଦେଖିବେ, ତା ସହିତ ଆପଣଙ୍କର ଭିଡ଼ିଓ ଯଦି ଠିକ୍ଠାକ୍ ବୁଝିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣଙ୍କ ପାଇଁ ଯେଉଁଟାକି ଆପଣଙ୍କର ବୈଜ୍ଞାନିକ କ୍ରମ, ତନ୍ତ୍ର ବା ବ୍ୟାଖ୍ୟାନ ବିଷୟରେ ଯେଉଁଟା ଥିଲା, ସେଇଟାକୁ ମୁଁ ଚାରି ପ୍ରକାର ଯେଉଁ କ୍ରମ ଥିଲା, ମୁଁ ତାକୁ ହିଁ ଆଲୋଚନା କରିବି, ଯେଉଁଟାକି ଧ୍ୟାନ ସହକାରେ ଆପଣ ଶୁଣିଲେ ବୁଝିପାରିବେ। ବହୁତ ସହଜ ଅଛି, କେବଳ ଧ୍ୟାନ ସହକାରେ ଆପଣ ଶୁଣନ୍ତୁ, ଦେଖିବେ, ନିଶ୍ଚିତ ବୁଝିପାରିବେ। ଆଉ ଥରେ ମୁଁ କହି ରହୁଛି ଆପଣଙ୍କୁ, ଏଇଟା ପଢ଼ି ସାରିଲା ପରେ ଆପଣ ଯେ ବୁକ୍ରେ ପଢ଼ିବେ, ଆଗୁଆ ବୁକ୍ରେ ପଢ଼ିଲେ ଆପଣ ଡିଫିକଲ୍ଟ ଲାଗିବ, କିନ୍ତୁ ଆଗୁଆ ଏଇଟା ପଢ଼ିବେ, ଆଗୁଆ ବୁକ୍ରେ ପଢ଼ିଲେ ଆପଣ ଡିଫିକଲ୍ଟ ଲାଗିବ, କିନ୍ତୁ ଏଠି ଆପଣ ଥରେ ଶୁଣି ସାରି ଯାଇକି ଯଦି ଆପଣଙ୍କର ପଢ଼ିବେ, ତାହେଲେ ବହୁତ ସହଜ ଲାଗିବ। ଆଉ ଆପଣ ଯଦି ଚାହୁଁଛନ୍ତି, ଏହାର PDF ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପ୍ସନ୍ ଆପଣ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ କରନ୍ତୁ, ଏହାର PDF ମଧ୍ୟ ପାଇଯିବେ। ପ୍ରଥମେ ହେଲା ବୈଜ୍ଞାନିକ କ୍ରମ। ଆପଣଙ୍କୁ କୁହାହେଇଛି, ଏକ୍ସପ୍ଲାନେସନ୍ ଭିଡ଼ିଓ ଅଛି, ପ୍ରଥମ ଭିଡ଼ିଓ ଆପଣ ଏହା ଦେଖିଦିଅନ୍ତୁ, ପ୍ଲେ ଲିଷ୍ଟରେ ସବୁ କିଛି ଅଛି, ଯେଉଁଟା ସେକେଣ୍ଡ ଇୟର ଲଜିକ୍ରେ ଆପଣ ଅଛି। ପ୍ରଥମେ ଆମେ ଦେଖିବା ବର୍ଗୀକରଣ ଓ ଶ୍ରେଣୀକରଣ ଭିତରେ ଆମେ କେମିତି କ୍ରମ କରିବା। କ୍ରମ ତ ଆପଣ ଜାଣିଛନ୍ତି, ସିଷ୍ଟମେଟିକାଲି ସଜେଇବା। ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ, ଏଇଟା ଯେଉଁ ପଢ଼େଇବି, କେବଳ ଆପଣଙ୍କର ଯେଉଁ ପଏଣ୍ଟ ଗୁଡ଼ା ହିଁ ମନେ ରଖିବେ। କିଛି ଅଳ୍ପ କିଛି ଏକ୍ଜାମ୍ପଲ୍ ଅଛି, କିନ୍ତୁ ଆପଣ ଏଇ ପଏଣ୍ଟ ହିଁ ଲେଖିବେ, କାରଣ ଏଇଟା ବେସିକ୍ ଜିନିଷ କହିଛି। ଆପଣ ଯେଉଁଟା ବୁଝୁଛନ୍ତି ସେଇ ଜିନିଷ ବି ଲେଖିପାରିବେ ଏଠି। ତା ସହିତ ମନକୁ ଯଦି ଏକ୍ଜାମ୍ପଲ୍ ଆସୁଛି, ଆପଣ ଲେଖିପାରିବେ। କିନ୍ତୁ ଏଠି ବୁକ୍ରେ ଯେଉଁଟା ଅଛି, କେବଳ ସେଇ ପଏଣ୍ଟ ଅଛି। ଆପଣ ସେଇ ପଏଣ୍ଟକୁ ମୁଁ ନୋଟିଫାଇ କରିଛି, ଯେଉଁଟାକି ଆପଣଙ୍କ ପାଇଁ କେବଳ ଲେଖିଛି। ଆପଣ ଧ୍ୟାନ ସହିତ ଦେଖନ୍ତୁ, ସେଇ ପଏଣ୍ଟ ଗୁଡ଼ା ହିଁ ବୁକ୍ରେ ଅଛି। ମୁଁ କେବଳ ସହଜରେ ଆପଣଙ୍କୁ ବୁଝେଇବି। ପ୍ରଥମ ପଏଣ୍ଟ ଅଛି ଯେ ବର୍ଗୀକରଣ କ୍ରମ ଭିତରେ ପ୍ରଥମ ଯେଉଁ କ୍ରମ ଅଛି, ବର୍ଗୀୟ ବା ଶ୍ରେଣୀକରଣ ଭିତରେ ଆମେ କ୍ରମ କରିବା, ଅର୍ଥାତ୍ ସଜେଇବା ଯେଉଁ ଆମେ ସିଷ୍ଟମେଟିକାଲି ଗୋଟେ ଶ୍ରେଣୀକରଣ ଅନୁସାରେ ସଜେଇବା ବା ବର୍ଗୀକରଣ କରି ସଜେଇବା। ଅର୍ଥାତ୍ ଆପଣଙ୍କର ଯେକୌଣସି ବସ୍ତୁ ଦେଖୁଛନ୍ତି ବା ଘଟଣାକୁ ଆପଣ ସାମଞ୍ଜସ୍ୟ ଭିତରେ ଆପଣ ସଜେଇ ପାରିବେ ବା ଆପଣ ନାମ ଦେଇପାରିବେ। ଏକ୍ଜାମ୍ପଲ୍ ଆପଣ କ'ଣ ହେଇପାରିବ? ପ୍ରାକୃତିକ ସାମଞ୍ଜସ୍ୟ ବା ବୈଶିଷ୍ଟ୍ୟ ଉପରେ ନିର୍ଭର କରି ଆପଣ ବସ୍ତୁ ବା ଜୀବଗୁଡ଼ିକୁ ଶ୍ରେଣୀକରଣ କରିପାରିବେ। ଯେଭଳି ଆପଣ କୁକୁର, ବିଲେଇ, ବୃକ୍ଷ, ଦୁଗ୍ଧ, ଏଗୁଡ଼ା ହେଲା ଆପଣ କ'ଣ ଗୋଟେ ଗୋଟେ ପ୍ରାକୃତିକ ହେଇପାରେ କିମ୍ବା ଆପଣଙ୍କ ଗୋଟେ ବସ୍ତୁ ହେଇପାରିବ। ଏଗୁଡ଼ା ସବୁ ନାମକରଣ କରିପାରିବେ। ଯେମିତି ବିଜ୍ଞାନରେ ଆପଣଙ୍କର ମୌଳିକର ଲାକ୍ଷଣିକ ସାମଞ୍ଜସ୍ୟ ଭିତରେ ବର୍ଗୀକରଣ କରିଥାନ୍ତି, ତାକୁ ସଜାଇଥାନ୍ତି। ଅର୍ଥାତ୍ ଆପଣ ସ୍ତନ୍ୟପାୟୀ ଯଦି କହିବେ, ସ୍ତନ୍ୟପାୟୀ ବର୍ଗ କେଉଁଟା, କେଉଁମାନେ ଯିବେ? ଯେମିତି ଆପଣ ବିରାଡ଼ି, ଆପଣଙ୍କ ତିମି ମାଛ, ଆପଣଙ୍କର ବଳଦ, ଗାଈ, ଯେତେ ସବୁ ଆପଣଙ୍କ ସ୍ତନ୍ୟ ପାଇଁ ମାନେ ଆପଣ ଜାଣିଛନ୍ତି, ସେଇମାନଙ୍କୁ କୁହାହେବ ଆପଣଙ୍କର ଯେଉଁମାନେ ପିଲାଙ୍କୁ କ୍ଷୀର ଦିଅନ୍ତି ବା ପିଲା ଜନ୍ମ କରନ୍ତି, ତାଙ୍କୁ ସ୍ତନ୍ୟପାୟୀ କୁହାହେବ। ସେଗୁଡ଼ା ସବୁ ଆପଣ ବର୍ଗୀକରଣ କରିପାରିବେ, ସିଷ୍ଟମରେ ସଜାଇ ପାରିବେ। ସ୍ତନ୍ୟପାୟୀ ଘର ସ୍ତନ୍ୟପାୟୀ ରଖିବେ। ଆଉ ଯେଉଁଗୁଡ଼ା ମୌଳିକ ବସ୍ତୁ ଯଦି ଆପଣଙ୍କୁ କୁହା ବର୍ଗୀକରଣ କର, ମୌଳିକ ବସ୍ତୁ ଯେମିତି ଆପଣ ଅମ୍ଳଜାନ, ଉଦ୍ଜାନ, ଲୁହା, ଏଗୁଡ଼ା ସବୁ ମୌଳିକ ରଖିପାରିବେ। ଧାତୁ ଯଦି କୁହାହେବ ଆପଣଙ୍କ ଲୁହା, ତମ୍ବା, ଦସ୍ତା, ପାରଦ, ଏଗୁଡ଼ା ସବୁ ଆପଣ ରଖିପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଜିନିଷ ଯେଉଁଠି ରଖିବେ। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଗୋଟେ ଦୋକାନ ଗଲେ, ଦୋକାନ ଗଲା ପରେ ଦୋକାନରେ କ'ଣ ସବୁ ଜିନିଷ ସବୁଆଡ଼େ ଇଆଡ଼େ ସିଆଡ଼େ ହେଇକି ଥାଏ? ଯଦି ଆପଣଙ୍କର ଚକୋଲେଟ୍ ମାଗିବେ, ଚକୋଲେଟ୍ ଡବା ଦେଖିବେ, ବିସ୍କୁଟ୍ ମାଗିଲେ ବିସ୍କୁଟ୍ ଡବା, ଆପଣ କୌଣସି ସାବୁନ ମାଗିଲେ ସାବୁନ ଥାକରୁ ଆଣିବେ। ଅର୍ଥାତ୍ ଯେଉଁ ସାବୁନ ଆପଣ ସେଇ ଥାକକୁ ସେ ଯାଇକି ଖୋଜିବ। ଅର୍ଥାତ୍ ସେଇଭଳି ଆପଣ ବର୍ଗୀକରଣ ଅନୁସାରେ ସଜା ହେଇଛି। ଇଏ ବି ସେମିତିକା କୌଣସି ବସ୍ତୁ ବା ଜୀବକୁ ଆପଣ ବର୍ଗୀକରଣ କରିବାକୁ ହେଲା ଆପଣଙ୍କର ବର୍ଗୀକରଣ କ୍ରମ କୁହାହେବ। ଅର୍ଥାତ୍ କ୍ରମରେ ଆପଣ ସଜେଇବେ। ଯେକୌଣସି ଜିନିଷ ଆପଣ ଯେତେବେଳେ ତଥ୍ୟ ପାଇଗଲେ, ସେ ତଥ୍ୟକୁ ତ କ୍ରମରେ ନ ସଜେଇଲେ ଆପଣଙ୍କର କେମିତି ଭ୍ୟାଲିଡ଼ିଟି ଆପଣ ସେଠି ଖୋଜିବେ ବୈଜ୍ଞାନିକ ମତ ଅନୁସାରେ? ତେଣୁ ଆପଣ ଭ୍ୟାଲିଡ଼ିଟି ବା କୌଣସି ଜିନିଷକୁ ତର୍ଜମା କରିବା ପାଇଁ ହେଲେ ଆପଣଙ୍କୁ ତଥ୍ୟ ଅନୁସାରେ ବା ଆପଣଙ୍କର ଡାଟା ଅନୁଯାୟୀ ଆପଣଙ୍କୁ କ୍ରମରେ ସଜାଇବା ପାଇଁ ପଡ଼ିବ। ସେଇଟା ହିଁ ଆପଣଙ୍କର ଟାର୍ଗେଟ୍। ଏଇ ବିଷୟରେ କ'ଣ ଟାର୍ଗେଟ୍ ନା ବୈଜ୍ଞାନିକ ପଦ୍ଧତିରେ କିଭଳି ଆମେ ଗୋଟେ ଜ୍ଞାନକୁ ପାଇବା, ଯେଉଁଟାକି ଆମେ କ୍ରମରେ ସଜେଇବା। ଏଇ ବୈଜ୍ଞାନିକ କ୍ରମ ହେଲା ପରେ ହିଁ ଆମେ ସେ ଜ୍ଞାନକୁ କନଫର୍ମ ହେବା। ଆଉ ଗୋଟେ କ'ଣ କେମିତି ହେଇପାରେ? କୃତ୍ରିମ ଶ୍ରେଣୀକରଣ ହେଇପାରେ, ଯେମିତି ମନୁଷ୍ୟ ଜାତି, ଧର୍ମ, ନାଗରିକତା ନେଇ ଆପଣ ବିଭାଜନକୁ ଭିତ୍ତି କରି ଆପଣ କ୍ରମରେ ସଜାଇ ପାରିବେ। ନ ଆପଣଙ୍କ ମୌଳିକ ଶ୍ରେଣୀକରଣ କେମିତି କରିପାରିବେ ସେ ମଣିଷକୁ ନା ଲିଙ୍ଗ, ରକ୍ତ ଗୋଷ୍ଠୀ, ତା ସହିତ ଜାତିଗତ, ଏଇସବୁ ଜିନିଷକୁ ନେଇକି ଆପଣଙ୍କର ମୌଳିକ ଶ୍ରେଣୀକରଣ କରିପାରିବେ। ଗୋଟେ ମଣିଷକୁ କୃତ୍ରିମରେ ବି କରିପାରିବେ, ମୌଳିକ ଅନୁସାରେ କରିବେ। ବର୍ଗୀକରଣ କ୍ରମ ଆପଣ କ'ଣ କହିବେ କାହାକୁ? ପ୍ରଥମ ପଏଣ୍ଟ ଯେଉଁଟା ଲେଖାଛି, ବର୍ଗୀକରଣ କ୍ରମ କାହାକୁ? ଯେମିତି ଆପଣଙ୍କର ଗାଠନିକ ସାମଞ୍ଜସ୍ୟ ଅନୁସାରେ ବୈଜ୍ଞାନିକ ସମୀକରଣ ବସ୍ତୁମାନଙ୍କ ମଧ୍ୟରେ ଥିବା ମୌଳିକ ଲକ୍ଷଣ ବା ଗୁଣଗୁଡ଼ିକର ଭିତ୍ତିରେ ବିଭାଜନ କରିବାକୁ ହିଁ ଆପଣ କହିବେ ବର୍ଗୀକରଣ କ୍ରମ। ଅର୍ଥାତ୍ ତାର ଗୁଣ ହେଉ କିମ୍ବା ତାର ଲକ୍ଷଣ ହେଉ, ସେ ଜିନିଷକୁ ଫଲୋ କରି ଆପଣ ଯଦି ଭାଗ ଭାଗ କରିଦେଲେ, ତାକୁ ହିଁ ଆପଣ ବର୍ଗୀକରଣ କ୍ରମ କହିବେ। ଏକ୍ଜାମ୍ପଲ୍, ଅନୁବଂଶ ବିଜ୍ଞାନ, ମନୋବିଜ୍ଞାନ, ଜୀବବିଜ୍ଞାନ କ୍ଷେତ୍ରରେ ଏଇଭଳି ଜିନିଷ ପ୍ରୟୋଗ କରାଯାଏ, ବର୍ଗୀକରଣ କ୍ଷେତ୍ରରେ ପ୍ରୟୋଗ କରାଯାଏ। ବେସିକାଲି ଅନୁବଂଶ ଆପଣ ଦେଖନ୍ତୁ, ଏଇ ଯେଉଁ ଯେତେବେଳେ ଆପଣ କ୍ଲାସ୍ 9ରେ ଆପଣ ପଢ଼ିଥିବେ ବୋଧେ କିମ୍ବା ଯେଉଁଠି ପଢ଼ିଥିବେ ଆପଣ, ଯଦି କୁହାହେବ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ ଭାଗ କରାଯାଇଛି ବା ଗୋଟେ ଏକକୋଷୀ ଜୀବ, ଦୁଇ ବହୁକୋଷୀ ଜୀବ, ଏମିତି ସବୁ ଭାଗ କରନ୍ତି, ସେମିତି ହେଲା ବର୍ଗୀକରଣ କରାଯାଇଛି ସେଗୁଡ଼ାକୁ। ସେଇଟା ସିଏ କହୁଛୁ, ବୈଜ୍ଞାନିକ ଉପାୟ ଯେତେବେଳେ ଆପଣ ଦେଖିବେ, ସେଠି ଆପଣଙ୍କ ନିଶ୍ଚିତ ବର୍ଗୀକରଣ କରାଯିବ, ନହେଲେ ଆପଣ ଠିକ୍ଠାକ୍ ସଜେଇ ହେବ ନାହିଁ ବା ବହିଟାକୁ ଠିକ୍ସେ ପଢ଼ି ହେବନି। ତାପରେ ଆପଣଙ୍କର ରହୁଛି ଯେଉଁଟାକି କାରଣିକ ବା କାର୍ଯ୍ୟକାରଣ ଭିତ୍ତିରେ ଆପଣ ସଜେଇ ପାରିବେ। ଏଇଟା ତ କାର୍ଯ୍ୟକାରଣ, ଆପଣଙ୍କର ଯେଉଁ ମିଲ୍ଙ୍କ କଥା ଆପଣ ପଢ଼ିଲି, କାର୍ଯ୍ୟକାରଣ ଭିତରେ ଆପଣ ସଜେଇ ପାରିବେ। ଅର୍ଥାତ୍ ଏଇ ଘଟଣାର ଇଏ ହିଁ କାରଣ ହେଇଯିବ। ପ୍ରତ୍ୟେକ ଘଟଣା ପାଇଁ ଗୋଟେ କାର୍ଯ୍ୟ ପାଇଁ ଆପଣ କାରଣ ଜାଣିଛନ୍ତି ନା, ସେଇ କାରଣ ଅନୁଯାୟୀ ଏବେ ସଜେଇ ପାରିବେ। ଚିକିତ୍ସା ଶାସ୍ତ୍ର, ଇତିହାସ, ସମାଜଶାସ୍ତ୍ର କ୍ଷେତ୍ରରେ କାରଣକୁ ବ୍ୟାଖ୍ୟା କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଅର୍ଥାତ୍ ସେଇ କ୍ଷେତ୍ରରେ ବେଶୀ କାରଣକୁ ନିଆଯାଏ, ଅର୍ଥାତ୍ ଏଇ କାରଣ ଏଇଥିପାଇଁ। ଯେତେବେଳେ ଆପଣ କରନ୍ତି ଇତିହାସକୁ ଦେଖାଯାଉଛି, ଇତିହାସ କିଛି କାରଣ ଖୋଜିକି କାହିଁକି ସେ ଜିନିଷ ଧ୍ୱଂସ ହେଲା, କାହିଁକି ଏଇ ଜିନିଷ ହେଲା ବା ସେଇ ସମାଜ କାହିଁକି ଏଠି ବିଲୁପ୍ତ ହେଇଛି, ଏସବୁ ଜିନିଷ କାରଣ ଖୋଜେ। ଅର୍ଥାତ୍ ସେଇ କାରଣ ଯଦି ସେମିତି ସିଚୁଏସନ୍ ଆଉ କେଉଁଠି ଦେଖିଲେ, ତାହେଲେ ତାକୁ ସେଇ ବର୍ଗ ଭିତରେ ବା ସେଇ ଜାଗା ଭିତରେ ଆମେ କ୍ରମ ଅନୁସାରେ ସଜାଇ ପାରିବା। ଆପଣ ଯେକୌଣସି ଜିନିଷ କ୍ରମରେ ସଜେଇବେ, ବୈଜ୍ଞାନିକ କଥା ମାନେ ଆପଣ କ୍ରମ ନ ସଜେଇଲେ ଆପଣ ରେଜଲ୍ଟ ପାଇବେନି। ସିଷ୍ଟମେଟିକାଲି ପ୍ରେଜେଣ୍ଟ କରିବା ଦରକାର। ଯେମିତି ଆପଣ ଆଉ ଗୋଟେ କଥା କହିଲା କ'ଣ, ରୋଗର କାରଣ ବା ସାମାଜିକ ଘଟଣା କାରଣ ଇତ୍ୟାଦିକୁ ଆପଣ ଖୋଜିବାକୁ ହେଲେ ଆପଣଙ୍କୁ କାରଣିକ ବ୍ୟାଖ୍ୟାନ ଆଶ୍ରୟ ନିଆଯାଏ। ଯଦି କାରଣ କଥା ଆପଣ ସେଇ ଜାଗାରେ ନ ଫଲୋ କରିବେ, ତାହେଲେ ଆପଣଙ୍କର ରେଜଲ୍ଟଟା ଠିକ୍ସେ ଆସିବ ନାହିଁ। ଏଇ ରୋଗର କାରଣ ହେଉ କି ଅନ୍ୟ ଜିନିଷ ହେଉ, ଏଗୁଡ଼ା ସବୁ ଜଷ୍ଟ ପଏଣ୍ଟ। ଦେଖନ୍ତୁ, ମୁଁ ଗାର ମାରିବା ପାଇଁ ଆପଣ ପଏଣ୍ଟ ହିଁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଆପଣଙ୍କର କାରଣକୁ ବେସ୍ କରିକି ମଧ୍ୟ ଆମର କ୍ରମ ଅନୁସାରେ ସଜେଇ ପାରିବେ। ଫାଷ୍ଟ କାରଣ ଧର ଏଇଟା ହେଲା ଏଇ କାରଣ ପାଇଁ, ତାପରେ ଏଇ କାରଣ ପାଇଁ, ତାପରେ ଏଇ କାରଣ ପାଇଁ, ଅର୍ଥାତ୍ ସିରିଏଲ୍ ମୁଁ କ୍ରମ ଅନୁସାରେ ସଜେଇବି ତାକୁ। ଆଉ ଗୋଟେ କଥା କ'ଣ, କାର୍ଯ୍ୟକାରଣ ସମ୍ବନ୍ଧ ଆଧାରରେ ସାମାନ୍ୟକରଣ କରିହେବ। ଅର୍ଥାତ୍ ଆମେ ସେଇ କାର୍ଯ୍ୟ ଓ କାରଣକୁ ବେସ୍ କରିକି ସାମାନ୍ୟକରଣ କରିପାରିବା, ପୁରା ଡାଟାକୁ ଆମେ ଠିକ୍ଠାକ୍ ସଜେଇ ପାରିବା। କାରଣ ଉପରେ କାର୍ଯ୍ୟ ସୃଷ୍ଟି ହୁଏ, ଅର୍ଥାତ୍ କାର୍ଯ୍ୟ ପୂର୍ବରୁ କାରଣ ସୃଷ୍ଟି। ଏଇଟା ତ ଅଲରେଡ଼ି ଆମେ କହିଛି ମିଲ୍କ କଥାର, କାରଣ ପରେ ହିଁ କାର୍ଯ୍ୟ ଆସିବ, ଆଗେ କାରଣ ରହିବ ତାପରେ କାର୍ଯ୍ୟ ଆସିବ। ସେମିତି ଅର୍ଥାତ୍ କାର୍ଯ୍ୟ ପୂର୍ବରୁ କାରଣ ଆସିବ। ତେଣୁ ଆପଣଙ୍କ ଯେକୌଣସି କାର୍ଯ୍ୟ ହେଉଛି ତାର କାରଣ ନିହାତି ଥିବ, ସେଇ କାରଣଟା ହିଁ ଆପଣଙ୍କର ସେଇ ଅନୁସାରେ ଯେ ଏଇ କାରଣ ଆସୁଛି ମାନେ ଏଇଟା ଏମିତି ସଜା ହେବ। ଗାଣିତିକ କ୍ରମରେ ଆମେ ସଜେଇ ପାରିବା। ଗାଣିତିକ ତ ଗଣିତ ଆପଣ ତ ଜାଣିଛନ୍ତି, ଯେଉଁଟାକି ଆପଣ ମ୍ୟାଥମେଟିକ୍ସ ପଢ଼ୁଥିବେ, ତ ସେ ମ୍ୟାଥମେଟିକ୍ସ ଅନୁସାରେ ଦେଖ, ଗୋଟେ ଫର୍ମୁଲା ମ୍ୟାଥମେଟିକ୍ସ କ'ଣ ସିଧା ସିଧା ବାହାରୁଛି କି? ସିଏ ବି ସିଷ୍ଟମେଟିକାଲ ସଜେଇକି ବାହାରୁଛି ନା। ଗୋଟେ ଉପାୟ ବି ଗୋଟେ ନିୟମଟା ଆମେ ସିଦ୍ଧାନ୍ତଟେ ପାଉଛେ, ସେଟାକୁ ଆପଣ କେମିତି ପାଉଛନ୍ତି? ସେଟାକୁ ଆପଣ କ୍ରମ ଅନୁସାରେ ସଜାଉଛୁ। ସେ ଯେକୌଣସି ଡାଟାକୁ ଆପଣ ଗାଣିତିକ ତଥ୍ୟ ଅନୁସାରେ ବି ସଜେଇ ପାରିବେ। ଅର୍ଥାତ୍ ବୈଜ୍ଞାନିକ ଯେତେବେଳେ ଚିନ୍ତାଧାରା ଆପଣ ଆସିବ, ସେତେବେଳେ ଗାଣିତିକ ୱେରେ ମଧ୍ୟ ସଜେଇ ପାରିବେ। ସାମାନ୍ୟକରଣ ଗାଣିତିକ ସମୀକରଣ ଦ୍ୱାରା ପ୍ରକାଶିତ ହୋଇଥାଏ। ଆହାରାତ୍ମକ ସାମାନ୍ୟକରଣ ଗୁଡ଼ିକ ଯଦି ଗାଣିତିକ ସମ୍ପର୍କ ଦ୍ୱାରା ପ୍ରକାଶିତ ହୁଏ, ତାହେଲେ ଗାଣିତିକ କ୍ରମ ସେଠି ସୃଷ୍ଟି ହେବ। କଥାଟା ବୁଝୁଛନ୍ତି ତ? ଆହାରାତ୍ମକ ପଦ୍ଧତି ମୁଁ ଅଲରେଡ଼ି କହିଛି, ନ ଜାଣିଛନ୍ତି ଯଦି ଆପଣ ସବୁ ପ୍ଲେଲିଷ୍ଟ ଅଛି, ଚେକ୍ କରନ୍ତୁ, ସବୁ ଅଛି। ସାମାନ୍ୟକରଣ ସୃଷ୍ଟି ଯଦି ହେଉଛି, ମାନେ ସାମାନ୍ୟକରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗାଣିତିକ ୱେଟା ଫଲୋ କରିବେ। ଯେମିତି ଆପଣଙ୍କର ଗାଣିତିକ ଶବ୍ଦ, ବିଦ୍ୟୁତ, ତାପ, ଏଗୁଡ଼ା ଯେତେବେଳେ ମ୍ୟାଥମେଟିକ୍ସ କାଲକୁଲେସନ୍ କରାଯାଉଛି, ଶବ୍ଦର ବା ସାଉଣ୍ଡର ହେଉ କିମ୍ବା ଇଲେକ୍ଟ୍ରିସିଟି ହେଉ ବା ତାପରେ ହିଟ୍ର ଯେକୌଣସି ଫର୍ମୁଲା ଆପ୍ଲାଏ କରାଯାଉଛି, ବା ଯେତେବେଳେ ତାର ଗୋଟେ ବିଧି କାଢ଼ାଯାଉଛି, ନିୟମ କାଢ଼ାଯାଉଛି ଯେ ହିଟ୍ର ଫର୍ମୁଲା ଏୟା ବା ବିଦ୍ୟୁତର ଫର୍ମୁଲା ଏୟା, ତ ଏଇଟା ଆକ୍ଚୁଆଲି ଗାଣିତିକ ସମୀକରଣ ଫଲୋ କରାଯାଉଛି ନା ହେଉଛି ନା? ନହେଲେ ଏଇ ବିଦ୍ୟୁତର ରୁଲ୍ କେମିତି ହେଉଛି? କିନ୍ତୁ V is to IR formula ଆପଣ ଜାଣିଛନ୍ତି, ଆପଣଙ୍କ ସାଇନ୍ସର ଏଇଟା ଅଛି, V is to IR formula। ଏଇ ଯେଉଁ ବିଧିଟା, ନିୟମଟା କେମିତି ହେଲା? ଏଇଟା ଗାଣିତିକ ୱେରେ ପ୍ରେଜେଣ୍ଟ କରିକି ଆସିଲା। ଅର୍ଥାତ୍ ଆପଣ ସଜେଇ ସଜେଇ ଆସିଲେ, ଲାଷ୍ଟ ଏଇଟା ପ୍ରମାଣ କରାହେଲା। ସେମିତିଆ ଗାଣିତର କ୍ରମ ଥିବା ବିଜ୍ଞାନର ବ୍ୟାଖ୍ୟାନ ସୁବ୍ୟବସ୍ଥିତ ଓ ସଠିକ୍ ହୋଇଥାଏ। ମେନଲି ବେଶୀ ଯଦି ଗାଣିତିକ କଥା ଆମେ ଫୋକସ୍ କରିବା, ବିଜ୍ଞାନ ଏଠି ବେଶୀ ଗୁରୁତ୍ୱ ଦିଆଯାଏ, ବେଶୀ ଠିକ୍ ହୋଇଥାଏ ଏଇ ଗାଣିତିକ ଇଏଟା, ଗାଣିତିକ କ୍ରମଟା। ତାପରେ 4 ନମ୍ବର ଆପଣ ବୈଜ୍ଞାନିକ କ୍ରମରେ ରହୁଛି ଆପଣଙ୍କ ତାତ୍ତ୍ୱିକ ବା ସିଦ୍ଧାନ୍ତିକ କ୍ରମ, ଯେଉଁଟାକି ଆପଣ ତତ୍ତ୍ୱକୁ ନେଇକି ମଧ୍ୟ ଆପଣ କ୍ରମ କରିପାରିବେ ବା ସିଦ୍ଧାନ୍ତ ଯେଉଁ ଅନୁସାରେ ବାହାରିଲା ତାକୁ ମଧ୍ୟ କ୍ରମ କରିପାରିବେ। ସିଦ୍ଧାନ୍ତ ମାନେ ଯେଉଁଟା ରେଜଲ୍ଟ ବାହାରୁଛି। ଅତ୍ୟନ୍ତ ବିକଶିତ କ୍ଷେତ୍ରରେ ତାତ୍ତ୍ୱିକ କ୍ରମ ବ୍ୟବହୃତ ହୁଏ ମେନଲି। ସାମାନ୍ୟକରଣ ଗୋଟେ ଶବ୍ଦଟା ବୁଝୁଛନ୍ତି ନା? ସାମାନ୍ୟକରଣ ହେଲା ଜିନିଷଟାକୁ ଆପଣ ଓଭରଅଲ୍ ମାନେ ଗୋଟେ ସଜେଇବା। ସାମାନ୍ୟକରଣ ଗୁଡ଼ିକ ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସମର୍ଥିତ ହୋଇଥାଏ। ଯଦି ଆମେ ସାମାନ୍ୟକରଣ ଗୋଟେ ଜିନିଷ କରୁଛେ, ତାହେଲେ ଆମେ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଯଦି କରିବା ଠିକ୍ଠାକ୍, ତାହେଲେ ବେଶୀ ସେଟା ଗୁରୁତ୍ୱ ଦିଆହେବ। ପର୍ଯ୍ୟବେକ୍ଷଣ ପରୀକ୍ଷଣ କ'ଣ ବୁଝିପାରୁଛନ୍ତି? ପର୍ଯ୍ୟବେକ୍ଷଣ ହେଲା ଦେଖିବେ, ପରୀକ୍ଷଣ ହେଲା ତାକୁ ପରୀକ୍ଷା କରିବେ। ତତ୍ତ୍ୱ ଓ ସିଦ୍ଧାନ୍ତଟି ଯଦି ସାମାନ୍ୟକରଣ ଓ ବିଧି ଗୁଡ଼ିକ ଯଥାର୍ଥ ହେବା ଦ୍ୱାରା ହିଁ ନିଜର ଅସ୍ତିତ୍ୱ ପ୍ରମାଣ କରିବା ସମ୍ଭବ ହୁଏ। ଯଦି ଆମେ ତତ୍ତ୍ୱ ଗୁଡ଼ିକ, ସିଦ୍ଧାନ୍ତ ଗୁଡ଼ିକ ଯଦି ବେଶୀ ସାମାନ୍ୟକରଣ ବିଧି ଗୁଡ଼ିକ ଯଥାର୍ଥ ହେବା ପାଇଁ ଯଦି ଚାହିଁବା, ତାହେଲେ ଆପଣଙ୍କର ନିଶ୍ଚିତ ସେଗୁଡ଼ିକ ସାମାନ୍ୟକରଣ ୱେରେ ଆପଣଙ୍କୁ ପ୍ରେଜେଣ୍ଟ କରିବା ଦରକାର। ଅର୍ଥାତ୍ ଆପଣଙ୍କ ସେଇଟା ତତ୍ତ୍ୱ ଉପରେ ବେଶୀ ଗୁରୁତ୍ୱ ଦେଇକି ଆମ ରେଜଲ୍ଟ ପାଇବା ଦରକାର। କୌଣସି ଜିନିଷ ଆପଣ ଟିକେ କନଫ୍ୟୁଜନ୍ ଲାଗୁଛି ବୁଝିବା ପାଇଁ, ଏକ୍ଜାମ୍ପଲ୍ ହେଲା ସହଜ ଲାଗିତା। ଦେଖନ୍ତୁ, ଆପଣଙ୍କ ଅଣଦୃଷ୍ଟାନ୍ତ ପ୍ରକଳ୍ପ, ଏଇଟା ବୁଝିବା ପାଇଁ ଆପଣ ଦେଖନ୍ତୁ, ଯଦି କଷ୍ଟ ଲାଗୁଛି ଦେଖନ୍ତୁ, ମୁଁ ଯେହେତୁ କହିଗଲି ଆପଣ ପଏଣ୍ଟ ଗୁଡ଼ା ଆପଣ ବୁଝିତେ କଷ୍ଟ ହୁଅନ୍ତୁ। ଏଠି ଦେଖନ୍ତୁ ଗୋଟେ କଥା, ବିଜ୍ଞାନର ଅନେକ ଏକରୂପତା, ଏକରୂପତା ମାନେ ସେଇଟା ୟୁନିଭର୍ସାଲ ଲ, ସମସ୍ତେ ଗୋଟେ ଲୋକମାନେ ଏକରୂପତା ବିଧି ସମ୍ବନ୍ଧରେ ଏକ ସିଦ୍ଧାନ୍ତ ତତ୍ତ୍ୱ ଦ୍ୱାରା ସୁଗଠିତ ଓ ସୁସଂହିତ ହୋଇଥାଏ। କିଛି ବୈଜ୍ଞାନିକ ଏକରୂପତା ନିୟମ ଅଛି ନାହିଁ ଯେ ଏଇ ଜିନିଷ ଯେମିତି ଆପଣଙ୍କ ସୂର୍ଯ୍ୟ କନଷ୍ଟାଣ୍ଟ ଅଛି, ପୃଥିବୀ ତା ଚାରିପଟେ ବୁଲୁଛୁ, ଏଇଟା ବୈଜ୍ଞାନିକ ଏକରୂପତା ନିୟମ। ଅର୍ଥାତ୍ ଆପଣଙ୍କ ଯେମିତି ହିଟ୍ କଥା କହିଲି, ସେଗୁଡ଼ା ବୈଜ୍ଞାନିକ ନିୟମ ଅଛି ନା, ସେଇ ନିୟମ ବେଶୀ ସିଦ୍ଧାନ୍ତ ଯେଉଁ ଆସୁଛି, ଯେଉଁ ତତ୍ତ୍ୱ ଗୁଡ଼ା ଆସୁଛି, ସେଗୁଡ଼ା ସୁସଂଗଠିତ ଆଉ ସୁସଂହିତ ହୋଇଥାଏ। ଏହି ତତ୍ତ୍ୱ ଯେଉଁଗୁଡ଼ା ପାଇଛନ୍ତି, ସେଇ ତତ୍ତ୍ୱଟା ବ୍ୟାପକ ପ୍ରୟୋଗ ହୁଏ। ଯେମିତି ଆପଣ ଏକ୍ଜାମ୍ପଲଟା ବେସ୍ କରି ବୁଝନ୍ତୁ, ନ୍ୟୁଟନ ଗୋଟେ ଲ ଥିଲେ ଜାଣିଛନ୍ତି, ମାଧ୍ୟାକର୍ଷଣ ନିୟମ। ନ୍ୟୁଟନଙ୍କ ବିଧିକୁ ଏକ ସମୟରେ ବ୍ୟାପକ ବିଧି ରୂପେ ନିଆଯାଉଥିଲା ଯେ ନ୍ୟୁଟନ ହେଉଛନ୍ତି ଯେଉଁ ନିୟମଟା କରିଛନ୍ତି ସେଟା ସବୁଆଡ଼େ କ୍ଷେତ୍ରରେ ବ୍ୟବହାର ହେଉଥିଲା। ନ୍ୟୁଟନ କ'ଣ କହିଥିଲେ ଯେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ତଳକୁ ସବୁବେଳେ ଟାଣିବ। ସମସ୍ତେ ଏଟା ଆପ୍ଲାଏ କରୁଥିଲେ। ପରେ ପରେ ଯେତେବେଳେ ଆଇନଷ୍ଟାଇନ୍ ଆପେକ୍ଷିକ ତତ୍ତ୍ୱ ବାହାର କଲେ, ସେତେବେଳେ ନ୍ୟୁଟନଙ୍କ ଯେଉଁ ବିଧି ଥିଲା ତାଠୁ ଏଇଟା ଅଧିକ ଗୁରୁତ୍ୱ ହେଲା। କେଉଁଟା? ଆଇନଷ୍ଟାଇନଙ୍କ କଥା। ନ୍ୟୁଟନ କଥା ବେଶୀ ଗୁରୁତ୍ୱ ହେଲା, ତାପରେ ଆଇନଷ୍ଟାଇନ୍। ତେଣୁ ସିରିଏଲ୍ ଏଠି ତା ପରେ ପରେ ଯେଉଁ ତତ୍ତ୍ୱ ଗୁଡ଼ା ବାହାରୁଛି, ସେଇ ଅନୁସାରେ ତାର ଗୁରୁତ୍ୱ ଅଧିକ ଆସୁଛି। ଏହି ନିୟମରେ ମାଧ୍ୟାକର୍ଷଣ ନିୟମକୁ ବୁଝାଇବା ସହିତ ଯେଉଁଟାକି ଆଇନଷ୍ଟାଇନ୍ କହିଲେ, ଆଇନଷ୍ଟାଇନ୍ ଯେଉଁ ଆପେକ୍ଷିକ ତତ୍ତ୍ୱ କହିଲେ, ସେଇ ନିୟମରେ ମାଧ୍ୟାକର୍ଷଣ ନିୟମ ବୁଝିବା ସହିତ ଆହୁରି ଅନେକ ବିଷୟରେ ବ୍ୟାଖ୍ୟା କରାଗଲା।
ତେଣୁ ଆପଣଙ୍କର କ'ଣ ନା ଯଦି ତତ୍ତ୍ୱ ବା ନିୟମ ଅନୁସାରେ ବା ବିଧି ଅନୁସାରେ ବା ସିଦ୍ଧାନ୍ତ ଅନୁସାରେ ଆମେ କ୍ରମ ସଜାଇବା, ତାହେଲେ ଆପଣଙ୍କର ଯେଉଁ କ୍ରମଟା ପାଇବା ସେଇଟା ବୈଜ୍ଞାନିକ କ୍ରମକୁ ବେଶୀ ଗୁରୁତ୍ୱ ଦେବ। ପର୍ଯ୍ୟବେକ୍ଷଣ ଦ୍ୱାରା ସମର୍ଥିତ ବିଧି ବା ସାମାନ୍ୟକରଣ ଗୁଡ଼ିକ ଏହି ତତ୍ତ୍ୱ ମାଧ୍ୟମରେ ପରସ୍ପର ସହିତ ସଂଶ୍ଳିଷ୍ଟ ହୁଅନ୍ତି। ଏହାଦ୍ୱାରା ଏକ ତାତ୍ତ୍ୱିକ କ୍ରମ ସୃଷ୍ଟି ହୁଏ। ତାତ୍ତ୍ୱିକ କ୍ରମ ବା ସିଦ୍ଧାନ୍ତ ଗୋଟେ ଠିକ୍ଠାକ୍ ସୃଷ୍ଟି ହୁଏ। ଯଦି ଆମେ ପର୍ଯ୍ୟବେକ୍ଷଣ ଦ୍ୱାରା କୌଣସି ଜିନିଷ ସମର୍ଥନ ପାଇବା ଯେକୌଣସି ଲଟାକୁ, ତାହେଲେ ସେଇଟା ବେଶୀ ତାତ୍ତ୍ୱିକ କ୍ରମରେ ସଜେଇବ। କ୍ରମ ଲାଷ୍ଟ ମୁଁ ଓଭରଅଲ୍ ଆପଣ କମ୍ପ୍ଲିଟ୍ କରିବେ ଯେ ଏଇ ଚାରି ପ୍ରକାର କ୍ରମରେ ବୈଜ୍ଞାନିକ ଆହାର ମାନ, ସାମାନ୍ୟକରଣ, ଆବିଷ୍କାର ତତ୍ତ୍ୱ ପ୍ରଣୟନ ଆଦି ବୈଜ୍ଞାନିକ ପ୍ରକ୍ରିୟା ପ୍ରକାଶିତ ହୋଇଥାଏ। ଯେଟା ମୁଁ ଚାରିଟା କହିଲି, ଏଇ ବୈଜ୍ଞାନିକ କ୍ରମ ଗୁଡ଼ିକ, ଏ ଚାରିଟା ଗୁଡ଼ିକ କେଉଁଠି କେଉଁଠି ଆପ୍ଲାଏ ହେବ ଆପଣଙ୍କର? ଆହାର ମାନ, ସାମାନ୍ୟକରଣ, ଆବିଷ୍କାର ତତ୍ତ୍ୱ ପ୍ରଣୟନ, ଏସବୁ କ୍ଷେତ୍ରରେ ଆପଣଙ୍କର ପ୍ରୟୋଗ ହେବ। ସବୁ ଜିନିଷ ଆପଣ ମନେ ରଖିଲା ଯେ ବୁଝିବା ପାଇଁ ଆପଣ ଡିଫିକଲ୍ଟ ଲାଗିପାରେ, କିନ୍ତୁ ଏଠି କିଛି ଆପଣ ପଏଣ୍ଟଟାକୁ ମନେ ରଖନ୍ତୁ। ସବୁବେଳେ ଏଠି ପଏଣ୍ଟ ମନେ ରଖିବେ, କାରଣ ଏଠି ଆପଣଙ୍କୁ ସେମିତି ମ୍ୟାଥମେଟିକାଲ ୱେରେ ଏଠି ନାହିଁ କିଛି, ଏଇଟା ଥିଓରିଟିକାଲି ମେନଲି ଅଛି। ତେଣୁ ଆପଣ ଟିକେ ପଏଣ୍ଟ ଗୁଡ଼ା ମନେ ରଖିବେ, ଆଉ ଏକ୍ଜାମ୍ପଲ୍ ଟିକେ ମନେ ରଖିବେ। ସୋ ମେନଲି ଆପଣ ବ୍ରେନ୍କୁ ନେଇ ନେବେ ଯେ ପ୍ରକୃତରେ ଆପଣ କ'ଣ ବୁଝୁଛନ୍ତି, ସେଇଟାକୁ ହିଁ ପ୍ରେଜେଣ୍ଟ କରିବେ। ସିଦ୍ଧାନ୍ତ କଥା ମନେ ରଖିବେ, ଆପଣ ଗାଣିତିକ କଥା ମନେ ରଖିବେ, ଯେଉଁଟା ଅଛି ସେଇଟାକୁ ହିଁ ମନେ ରଖିବେ। ସେଇ ୱେରେ କ୍ରମରେ କେମିତି ସଜେଇବେ ଆପଣ, ଯେଉଁଟା ନ୍ୟାଚୁରାଲ୍ ଆପଣ ଯେଉଁଟା ଅଛି, ଏଇଟା ଯେହେତୁ ଲଜିସିଆନ୍ ମାନେ ଲେଖିଛନ୍ତି ବା ବୁକ୍ଟାକୁ ସେଇ ଅନୁସାରେ ପ୍ରେଜେଣ୍ଟ କରାଯାଇଛି, ସେମିତି ଭାଷାରେ ଲେଖାହେଇଛି। କିନ୍ତୁ ଆପଣ କିଛି ଭାବନ୍ତି ଯେ ଅଲଗା ଜିନିଷ କିଛି ଲେଖାହେଇଛି। ସବୁବେଳେ ଆମେ ଯେଉଁଟା ଜାଣିଛେ ହିଁ ସେଇଟା ଲେଖା ହେଇଛି, କିନ୍ତୁ ପାଠ ଅନୁସାରେ ଲେଖା ହେଇଥିଲେ ଆମକୁ ଡିଫିକଲ୍ଟ ଲାଗୁଛି। ଓକେ, ଆପଣ ଆଉଥରେ ବୁଝିବାକୁ ଚେଷ୍ଟା କରନ୍ତୁ ବା ଆଉଥରେ ଭିଡ଼ିଓ ପ୍ଲେ କରିଦିଅନ୍ତୁ, ଦେଖିବେ ଆପଣ ସହଜରେ ଆଉଥରେ ବୁଝିପାରିବେ। ତା ସହିତ ବୁକ୍କୁ ଟିକେ ଫଲୋ କରିବେ। ଆଜି ମୁଁ ଯେତେବେଳେ ଯେଉଁ କଥା କହୁଛି ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାରଣ ବୁକ୍ ନ ଦେଖିଲେ ଏଇଟା ବୁଝିପାରିବେନି। ଏଗୁଡ଼ା ଜିନିଷ ଏମିତି ଅଛି ନା, ଆଉ ଯେଟା ଅଲଗା ଜିନିଷ ମୁଁ ଆପଣଙ୍କୁ କହିଛି, କିନ୍ତୁ ଏଇଟା ଆପଣ କହୁଛି ଟିକେ ବୁକ୍ ଫଲୋ କରିବେ, କାରଣ ଏଠି ମୁଁ କହିଲା ପରେ ଆପଣ ବୁକ୍ ଫଲୋ କଲେ ଆପଣଙ୍କୁ ଟିକେ ସହଜ ଲାଗିବ। ଓକେ, ନେକ୍ସଟ ୟାର କଣ୍ଟିନ୍ୟୁ ଅଛି, ଆପଣ ତାକୁ ମଧ୍ୟ ଦେଖନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you for watching. Thank you.